ଏକ୍ସକ୍ୟୁଜ ମି, ବହୁତ ଖୁସି ଜଣା ପଡୁଛ।
ଖୁସି ନା, ସେମିତି କିଛି ନୁହଁ, ମୋର ଟିକେ ହସିଲା ହସିଲା ମୁହଁ ତ, ଆଉ ତମକୁ ସେଇଥିପାଇଁ ସେମିତି ଲାଗୁଥିବ ନା ଆଉ।
ଯେହେତୁ ତମ ଇଚ୍ଛାରେ ବାହା ହେଇଛ।
ମୋ ଇଚ୍ଛାରେ ବାହାଘର ହେଇଛି? ଆଉ ତୋ ମୁଣ୍ଡ ମାଡ଼ ହେଇଛି। ମୋର ରେଗୁଲାର ହେଲେ ମୁଁ ଯୋଉ ଟେନସନ ରହୁଛି, ଏଇନା ବାହା ହେଇକି କଣ କିଣା ନେଇଥାନ୍ତି? ଆଉ ମତେ ଜବରଦସ୍ତ ବାଧ୍ୟ କରିକି ବାହା କରେଇଛନ୍ତି ନା ଆଉ।
ତମର ଇଚ୍ଛା ନଥିଲା, କିନ୍ତୁ ତମେ ବାହା ହେବା ପାଇଁ ରାଜି ହେଇଗଲ।
ରାଜି ହେମିନି କେମିତି କହିଲ? ଘରେ ଅସୁବିଧା, ଆମର ରୋଷେଇ ଫୋଷେଇ ପାଇଁ ପ୍ରୋବ୍ଲେମ। ତାପରେ ସେକେଣ୍ଡ କଥା ହେଲା, ମତେ ଆଉ ରାତି ଏକୁଟିଆ ଶୋଇତେ ଭଲ ଲାଗୁନି। ରାତି ମୁଁ ଏକୁଟିଆ ଶୋଇଲା ବେଳକୁ ଡରୁଛି, ଆଉ ସେଇଥିପାଇଁ ରାଜି ହେଇଗଲି ନା ଆଉ।
ମୁଁ ଜାଣେ ତମ ଇଚ୍ଛାରେ ଏ ବାହାଘର ହେଇଛି।
ଆଉ ପୁଣି ସେଇ କଥା, ଆଉ ତମ କାନ ଦୋଷ ଅଛି କି? ଆଉ ଥରେ ପା ମନା କଲି, ମୋର ମନ ନଥିଲା, ନଥିଲା, ନଥିଲା।
ଏସବୁ ଫିଲ୍ମି ଡାଇଲଗ।
ସେ ବେକାରିଆ କଥା ମୋ ସାଙ୍ଗରେ କରିବୁନି, ବୁଝିଲ ନା? ସେ ଡାଇଲଗ ଫାଇଲଗ ମାରିବା ଲୋକ ମୁଁ ନୁହେଁ। ଯାହା କହିବୁ ପୁରା ମନ ଖୋଲିକି, ପୁରା ହୃଦୟ ଖୋଲିକି, ପୁରା କ୍ଲିୟର କଥା କହିବୁ। ହଁ।
ମୋର କିନ୍ତୁ ଏ ବାହାଘରରେ ଟିକେ ବି ଇଣ୍ଟରେଷ୍ଟ ନଥିଲା।
ଆଉ ତମ ଲୁଚିକି ପଳେଇଲା ନାହିଁ, ମୁଁ ତମକୁ ଢିଙ୍କିକି ବାହାରୁଥିଲି ନା କଣ?
ଏମିତି ବଞ୍ଚିବାକୁ ମୁଁ ପସନ୍ଦ କରେନି।
ଆଉ ମୋ ମୁଣ୍ଡଟା କାହିଁ କଣ ପୁରା କିରୋସିନି କରୁଛ? ତମର ଯଦି ମନ ଥିଲା, ତମ ଘରେ କହିଲ ନାହିଁ?
କାହାକୁ କହିଥାନ୍ତି? ଝିଅର ମନ କଥା କେବଳ ମା ହିଁ ବୁଝିପାରେ। ମୋ ବାପା ମୋ ବାହାଘର କରେଇଦେଇ ତାଙ୍କ ମୁଣ୍ଡରେ ବୋଝ ହଟେଇ ଦେଲେ।
ଏ ଶୁଣ, ସେ ପିଠ କଥାକୁ ପୁରା ଭୁଲି ଯାଅ। ଯାହା ତ ହେଇଗଲା ହେଇଗଲା, ଭାବିବ ତ ଭାଗ୍ୟରେ ସେଇଆ ଥିଲା, ଭାବିକି କାଠେଇ ଦବ ଆଉ କଣ।
ତମେ ମତେ ବାହା ହେଇଛ ବୋଲି ମୋଠୁ କେବେ ସ୍ୱାମୀର ଅଧିକାର ଆଶା କରିବନି କି ମୋ ପର୍ସନାଲ ଲାଇଫକୁ କେବେ ବି ଡିଷ୍ଟର୍ବ କରିବନି।
ମୋର ହାଙ୍କୁଡ଼ି ଖାଉଥିଲା ତମ ପର୍ସନାଲ କଥାରେ ମୁଣ୍ଡ ପୁରେଇବା ପାଇଁ? ତମ ଭଳିଆ ଝିଅର ସ୍ୱାମୀ ହବା ମୋର ଦରକାର ନାହିଁ। ମୋ ମୁଣ୍ଡକୁ ଆଉ ପିଳ କରନି, ସିଧା ସିଧା କୁହ ତମେ କଣ ଚାହୁଁଛ?
ମୁଁ କେବଳ ଗୋଟେ ଜିନିଷ ଚାହେଁ।
ଏ ଗୋଟେ ହଉ କି ଦିଟା ହଉ କି ପାଞ୍ଚଟା ହଉ, ସିଧା ସିଧା କୁହ ତମେ କଣ ଚାହଁ?
ଡିଭୋର୍ସ।
କଣ ଡିଭୋର୍ସ? ଆରେ ପାନ ନା ଜଳଖିଆ, ବାହାଘର 4 ଦିନ ହେଇନାହିଁ, ଚତୁର୍ଥୀ ହେଇନାହିଁ, ଡିଭୋର୍ସ ଦେଇଦେମି? ଆଉ ତମେ କଣ ଘର କଥା ଭାବୁଛ? ସେ ସିଷ୍ଟମ ନାହିଁ। ତମେ ଯାହା କରିବା କଥା କର, ମୁଁ କାମ ନ ସରିଲା ପର୍ଯ୍ୟନ୍ତ ଡିଭୋର୍ସ ଦେମି ନାହିଁ। ହଁ।